ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାବୁସାନଙ୍କ ପାଖକୁ ଏପର୍ଯ୍ୟନ୍ତ ବି ଫେରିନାହାନ୍ତି ତୃପ୍ତି ଶତପଥୀ। ହେଲେ ବାବୁସାନ ବିଭିନ୍ନ ଚେଷ୍ଟା ଜାରି ରଖିଛନ୍ତି ନିଜ ସ୍ତ୍ରୀକୁ ନିଜ ପାଖକୁ ଫେରାଇ ଆଣିବା ପାଇଁ। ଏବେ ଗତ ଦିନମାନଙ୍କରେ ବାବୁସାନଙ୍କର ବହୁତ ମୁରବୀ ଲୋକମାନେ ତୃପ୍ତିଙ୍କୁ ଘରକୁ ଫେରି ଆସିବା ପାଇଁ ସେ କହିଥିଲେ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ତୃପ୍ତି ଘରକୁ ଫେରିନାହାନ୍ତି। ତେବେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବା ପାଇଁ ବର୍ତ୍ତମାନ ସମୟରେ ତିନୋଟି ସର୍ତ୍ତ ରଖିଛନ୍ତି। ତେବେ ଯଦି ଏହି ତିନୋଟି ସର୍ତ୍ତରେ ବାବୁସାନ ରାଜି ହେଉଛନ୍ତି, ତାହେଲେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ। ତେବେ ଏହି ତିନୋଟି ସର୍ତ୍ତ କ'ଣ ରହିଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ତାପରେ ଫ୍ରେଣ୍ଡସ୍, ବାବୁସାନ ନିଜ ଘର ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ଏବଂ ସେ ବାବୁସାନଙ୍କ ଘରକୁ ମୋଟେ ଫେରିବାର ନାଁ ମୋଟେ ନେଉନାହାନ୍ତି। ତେବେ ତୃପ୍ତି କହିଛନ୍ତି କି ସେ ବାବୁସାନଙ୍କୁ ବାରମ୍ବାର କ୍ଷମା କରି ଆସିଛନ୍ତି। ସେ 2020 ମସିହାରୁ ସେ ବାବୁସାନଙ୍କୁ ବାରମ୍ବାର ଧରି ଆସୁଛନ୍ତି। ଫ୍ରେଣ୍ଡସ୍, ବାବୁସାନଙ୍କୁ ଯେତେ ବୁଝାଇବା ସତ୍ତ୍ୱେ ବି ସେ ମୋଟେ ଏହା ମୋଟେ ବୁଝୁନାହାନ୍ତି। ଶେଷରେ ତୃପ୍ତି ବାବୁସାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ତୃପ୍ତି ବହୁତ ଥର କହିଛନ୍ତି କି ସେ ବାବୁସାନଙ୍କୁ ବହୁତ ଥର ମଧ୍ୟ କ୍ଷମା କରିସାରିଛନ୍ତି, ଏଥରକ ଆଉ ନୁହେଁ। ବାବୁସାନଙ୍କ ଘରର ମୁରବୀ ଲୋକମାନେ ତୃପ୍ତିଙ୍କୁ ମଧ୍ୟ ବହୁତ ବୁଝାବୁଝି କରୁଛନ୍ତି। ତୃପ୍ତି ସେଠାରେ କହିଛନ୍ତି ଯେ ବାବୁସାନ ଯଦି ମୋର ତିନୋଟି କଥାରେ ରାଜି ହେବେ, ତେବେ ମୁଁ ନିଶ୍ଚିନ୍ତ ଭାବରେ ବାବୁସାନଙ୍କ ପାଖକୁ ଯିବି। ତୃପ୍ତିଙ୍କର ପ୍ରଥମ ସର୍ତ୍ତଟି ହେଉଛି ବାବୁସାନ ପ୍ରଥମେ ନିଶା ଛାଡ଼ିବେ। ବାବୁସାନ ବର୍ତ୍ତମାନ ପ୍ରବଳ ନିଶା କରୁଛନ୍ତି। ତେବେ ସେ ଡ୍ରଗ୍ସ, ଗଞ୍ଜେଇ ଏବଂ ଚରସ ଭଳି ଅନେକ ମାଦକ ଦ୍ରବ୍ୟ ବା ନିଶାଦ୍ରବ୍ୟ ସେବନ କରୁଛନ୍ତି। ପ୍ରଥମେ ବାବୁସାନଙ୍କୁ ଏହି ନିଶା ଜିନିଷ ଗୁଡ଼ିକ ଛାଡ଼ିବା ପାଇଁ ପଡ଼ିବ। ସେ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ରହିବେ। ସେ ପ୍ରକୃତି ମିଶ୍ରଙ୍କ ଠାରେ କୌଣସି ବି ସମ୍ପର୍କ ବା ତାଙ୍କୁ ଫୋନ୍ ମୋଟେ କରିବେ ନାହିଁ ଏବଂ ତୃତୀୟରେ ସେ ତାଙ୍କ ପରିବାରକୁ ସମୟ ଦେବେ। ଏଇଭଳି ତିନୋଟି ସର୍ତ୍ତ ବାବୁସାନଙ୍କ ଆଗରେ ରଖିଛନ୍ତି ତୃପ୍ତି।